ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳ ଗୁମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚିତ୍ରକୋଟବାସୀଙ୍କ ଦୁଃଖଭରା କାହାଣୀ। ଉକ୍ତ ଚିତ୍ରକୋଟ ଗ୍ରାମର ଆରଡି ରାସ୍ତା ଚର୍ଚ୍ଚ ଛକଠାରୁ ସ୍କୁଲ ଯାଏ ରାସ୍ତାର ଅବସ୍ଥା କହିଲେ ନ ସରେ। ଆପଣମାନେ ଦେଖିପାରୁଥିବେ, ଅଦିନିଆ ବର୍ଷାରେ ଏଭଳି କାଦୁଅ ପଚପଚ, ତାହେଲେ ବର୍ଷା ଦିନରେ ରାସ୍ତାର ଅବସ୍ଥା କିଭଳି ଆପଣମାନେ ସହଜରେ ଅନୁମାନ କରିପାରୁଥିବେ। କୁନି କୁନି ପିଲା ସ୍କୁଲ ଯିବା ଆସିବାରେ କେତେ କଷ୍ଟ ପାଉଥିବେ, ତାହା ଚିନ୍ତାର ବିଷୟ। ଚିତ୍ରକୋଟ ଗ୍ରାମର ନୀତିଦିନିଆ ଜୀବନ ପ୍ରତି ଏହା ଏକ ଦୁଃଖଦ ଘଟଣା। ହଁ ଆଜ୍ଞା, ଏହି ଘଟଣା ଆଜିକି କାଲିର କଥା ନୁହଁ। ଦୀର୍ଘ 30 ବର୍ଷ ଧରି ପକ୍କା ରାସ୍ତାଟିଏ ପାଇଁ ସଂଗ୍ରାମ କରିଆସୁଛନ୍ତି ଚିତ୍ରକୋଟବାସୀ। କିଛି ବର୍ଷ ତଳେ ରାସ୍ତା ଉପରେ ଧାନ ରୁଆ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥିବା ପ୍ରକାଶ କରିଛନ୍ତି ଯୁବଗୋଷ୍ଠୀ ନେତା ଜୋସେଫ ଗରଡ଼ା, କବିସୂର୍ଯ୍ୟ ଟାକରେ ଏବଂ ଗ୍ରାମର ଅନେକ ଆବାଳ ବୃଦ୍ଧ ବନିତା। ସମସ୍ତଙ୍କର ଗୋଟିଏ ସ୍ୱର, ଗାଁକୁ ଠିକ୍ରେ ରାସ୍ତା, ତାହା ମଧ୍ୟ ବିଫଳ। ନା ଶୁଣୁଛନ୍ତି ନେତା ନା ମନ୍ତ୍ରୀ, ନା ଦେଖୁଛନ୍ତି ପ୍ରଶାସନିକ ଅଧିକାରୀ ବାବୁ। ବଡ଼ ଦୁଃଖଭରା କାହାଣୀ ସତରେ। ଯେମିତି ସ୍ୱାଧୀନତାର ସ୍ୱାଦ ଏଯାଏଁ ଚାଖି ପାରିଲେନି ଚିତ୍ରକୋଟ ଗ୍ରାମବାସୀ। କେବେ ଶୁଣିବେ ନେତା ଓ ପ୍ରଶାସନିକ ଅଧିକାରୀ, ଏହା ଦେଖିବାକୁ ବାକି ରହିଲା। ଏପଟେ ନେତାମାନଙ୍କ ଲୋକଙ୍କ ଦୁଃଖରେ ଷ୍ଟେଜରେ କାନ୍ଦି ପକାଉଛନ୍ତି। ସରକାରଙ୍କ ମାଳମାଳ ଯୋଜନା କିନ୍ତୁ ପ୍ରକୃତରେ ଏହାର ଓଲଟା ବୋଲି ସାଧାରଣରେ ଅସନ୍ତୋଷ ପରିଲକ୍ଷିତ ହୋଇଛି। ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, PS news Bharat.